ଏ କି ଦୁର୍ଘଟଣା ଘଟିଯାଉଛି! କେତେବେଳେ ଟ୍ରେନ୍ ଦୁର୍ଘଟଣା ତ ପୁଣି କେତେବେଳେ ବସ୍ ଦୁର୍ଘଟଣା। ଏବେ ସରକାରୀ ବସ୍ ହୋଇଛି ଦୁର୍ଘଟଣାଗ୍ରସ୍ତ। ରଜ ସାରି ଘରକୁ ଫେରୁଥିଲେ। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। କେତେ ହସଖୁସିରେ ଆସୁଥିଲେ, କିନ୍ତୁ ଅଧା ବାଟରେ ଘଟିଗଲା ଏଭଳି ଦୁର୍ଘଟଣା। ଆଖି ପିଛୁଳାକେ ପାହାଡ଼ ଭିତରେ ପଶିଗଲା ସରକାରୀ ବସ୍, ଯାହାଫଳରେ ସରକାରୀ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଆପଣମାନେ ଭିଡିଓରେ ହିଁ ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଦୁର୍ଘଟଣା ଘଟିଛି। ଯଦି ବସ୍ଟି ଏଭଳି ଭାବେ ଭାଙ୍ଗିଛି, ତେବେ ସରକାରୀ ବସ୍ରେ ଥିବା ଯାତ୍ରୀମାନଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା ଟିକେ ଚିନ୍ତା କରନ୍ତୁ। ପାହାଡ଼ରେ ପିଟି ହେଲା ସରକାରୀ ବସ୍। ଏହି ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ତାମଡ଼ା ନିକଟରେ। ରାଜ୍ୟ ସରକାରଙ୍କ ଓଏସ୍ଆର୍ଟିସି ବସ୍ ପାହାଡ଼ରେ ପିଟି ହେବାରୁ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବସ୍ରେ ଥିଲେ 30ରୁ ଅଧିକ ଯାତ୍ରୀ। ସୂଚନାରୁ ଜଣାପଡ଼ିଛି ଯେ ବସ୍ଟି ପଙ୍କଡିହିରୁ ଗୁରୁଣ୍ଡିଆ ଦେଇ ବଣାଇ ଅଭିମୁଖେ ଆସୁଥିବା ବେଳେ ଘାଟିରେ ଥିବା ପାହାଡ଼ରେ ପିଟି ହୋଇଯାଇଛି। ବ୍ରେକ୍ ଫେଲ୍ ହୋଇଯିବାରୁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ଉଦ୍ଧାର କରି ରାଉରକେଲା ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।